ଏତେ ବଡ଼ ଷଡ଼ଯନ୍ତ୍ର, ବିଜୁବାବୁ କି କଷ୍ଟରେ ମରିଛନ୍ତି ବିଜୁବାବୁ, ଏ ବର୍ତ୍ତମାନ ଭାବିଲା ବେଳକୁ ମୋ ଆପଣଙ୍କ ଛାତି ବି ଥରିଯିବ। ଆରେ ଭାଇ, ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ତ ଦେଲେ ଦେଲେ, ତାଙ୍କୁ ତ ଏଇଥିରେ ହରେଇଲେ। ବିଜୁବାବୁ ଆଗୁଆ ଚାଲାକି କରିକି ଏମାନେ ଏମିତି କରିବେ ବୋଲି ବିଜୁବାବୁ ଆଗୁଆ ଗୋଟେ ଏମପି ସିଟ୍ ଆସ୍କାରୁ ମଧ୍ୟ ଲଢୁଥିଲେ, ଆସ୍କାରୁ ମଧ୍ୟ ଲଢୁଥିଲେ ବିଜୁବାବୁ। ହଁ, ଏମପି ସିଟ୍ ଜିତିଥିଲେ। ଇଏ କ'ଣ କଲେ? ଆଜି ଧରିତ୍ରୀରେ ଲେଖିଛନ୍ତି, ଜାନକୀ ବାବୁଙ୍କୁ ନେଇକି ମିଛରେ ତଥ୍ୟ ଦେଲେ। ଯିଏ ତଥ୍ୟ ଦେଲେ ସିଏ କରିଛନ୍ତି ହୋଟେଲରେ, ତାଙ୍କୁ ହୋଟେଲ ପାଇଁ ଜାଗା ଦେଲେ ଜାନକୀ ବାବୁ। ଆରେ ଭାଇ, ସିଏ ବୁଢା ଲୋକଟେ ଥିଲେ। ଲାଷ୍ଟରେ ତମେ ଯଦି ଏଠି ତାଙ୍କୁ ମୁଖ୍ୟମନ୍ତ୍ରୀ ହରେଇଲ, ସେ ଯାହା ଚାହୁଁଥିଲେ ଗୋଟେ କେନ୍ଦ୍ରମନ୍ତ୍ରୀ କରିକି ରହିକି ଇଏ କରିବା ପାଇଁ, ତାଙ୍କୁ ତା ବି କରେଇଦେଲେନି। ଛଟପଟ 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 କରି କେଞ୍ଚେ କେଞ୍ଚେ କରିକି ମାଇଲେ ଏମାନେ ତାଙ୍କୁ। କ'ଣ ତମ ପାଇଁ ସେ କ'ଣ ନ କରୁଛି? ତୁମେ ତାଙ୍କ ପାଇଁ ଘର ବିକିଛନ୍ତି, ତୁମର ଇସ୍ରାଏଲ ଏମ୍ବାସି କି ଘର ବିକିଦେଲେ ତାଙ୍କର ତମ ରାଜନୀତିକି ଚମକେଇବା ପାଇଁ। ତ ନନ୍ଦିଆ ଦୁର୍ଭାଇ କୁଆଡ଼େ କୁଆଡ଼େ ଥିଲା, ଏତେ ଲମ୍ବା କଲିକି ମାରି କୁଆଡ଼େ କୁଆଡ଼େ ବୁଲୁଥିଲ ସବୁ। ହାଁ, ତମକୁ ଆଣିକି ସେ ସବୁ ଟିକେଟ ଦେଲେ, ତମକୁ ନେତା କଲେ, ତମକୁ ସବୁ କଲେ। ତମେ ଲାଷ୍ଟକୁ ତାଙ୍କୁ ତ ମୁଖ୍ୟମନ୍ତ୍ରୀ କରିଦେଲନି, କେନ୍ଦ୍ରମନ୍ତ୍ରୀ ବି କରିଦେଲନି। କାରଣ ଏଇଠୁ ଭିଜିଲାନ୍ସ କେସ୍ ନେଲା ଏବଂ ସେ ଭିଜିଲାନ୍ସ କେସ୍ ଗଲା ଦିଲ୍ଲୀ ଗଲା। ଦିଲ୍ଲୀରେ ଯେଉଁମାନେ ସେତେବେଳେ ଭିଜିଲାନ୍ସ କେସ୍ କହିକି ସେମାନଙ୍କୁ ତାଙ୍କୁ ଡ୍ରପ୍ କରିଦେଲେ। ସେଥିପାଇଁ ଯେଉଁ ସାଂସଦ ସୁଲତା ଦେବ କହୁଛନ୍ତି ଯେ ବିଜୁବାବୁଙ୍କ ମୃତ୍ୟୁ ସନ୍ଦେହ ଘରରେ, ମୋତେ ଏବେ ସମ୍ପୂର୍ଣ୍ଣ ଆଜି ଧରିତ୍ରୀ ରିପୋର୍ଟ ପଢ଼ିଲା ପରେ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଆସୁଛି ସେ କଥାକୁ। ତୁମେ ଦିଲ୍ଲୀରେ ଏମିତି, ଦିଲ୍ଲୀରେ ଥଣ୍ଡା କାଶଟା ହେଲା, ତମେ କୋଉ ଡାକ୍ତରକୁ ଦେଖେଇଲ? ଡାକ୍ତର ନାଁ କ'ଣ? ଏ ହସ୍ପିଟାଲରେ ତ କହିବ ଏଇ ହସ୍ପିଟାଲ ଲେଖେଇଥିଲି। ସମ୍ ହସ୍ପିଟାଲ ଭିତରେ ଜଣେ ଥାଇକି ଫଟୋ ଉଠେଇ ଦେଇକି କି ଆପୋଲୋ ହସ୍ପିଟାଲ ଭିତରେ ଫଟୋ ଉଠେଇ ମୁଁ ଆପୋଲୋ ହସ୍ପିଟାଲ ଅଛି। ଆରେ ଭାଇ, କୋଉ ଡାକ୍ତରଙ୍କୁ ଦେଖେଇଥିଲ? ବିଜୁ ବାବୁଙ୍କୁ ଏମାନେ ପୁରା କଟକଟ କଟକଟ କରିକି ଚାରିକଡ଼ାଙ୍କ ପୁରା ଶାଗୁଣା ଭଳିଆ ଜିଅନ୍ତା ଅବସ୍ଥାରେ ଖୁମ୍ପିକି ମାରିଛନ୍ତି, ଖୁମ୍ପିକି ମାରିଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେନି, ତାଙ୍କୁ କେନ୍ଦ୍ରମନ୍ତ୍ରୀ କରିଦେଲେନି, ମାନସିକ ଚାପ ଭିତରେ ରଖିଲେ। ଆଜି ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇଯାଇଛି। 1995ରେ ହାରିଲା ପରେ 1996ରେ ଏ ଯୋଉ ଜୟନ୍ତୀ ପଟ୍ଟନାୟକଙ୍କୁ ଘୋଡ଼ା ବେପାର କରିକି ଜିତେଇକି ନେଉଛନ୍ତି। ଭାବନ୍ତୁ, 95ରେ ଜଣେ ହାରିଛନ୍ତି, ବିଜୁବାବୁ ହାରିଛନ୍ତି, ତାଙ୍କର ଏମଏଲଏ ଅଛନ୍ତି, ତାଙ୍କ ଏମଏଲଏ ଯାଇକି ପ୍ରଭାତ ତ୍ରିପାଠୀ ଉଗର ଏମାନେ ଯାଇକି ଭୋଟ ଦଉଛନ୍ତି କାହାକୁ ନା କାହାକୁ ଦଉଛନ୍ତି ନା ଜୟନ୍ତୀ ପଟ୍ଟନାୟକଙ୍କୁ। ସେଇଠୁ ସମ୍ପର୍କ ଆସିଲା ସୌମ୍ୟ ପଟ୍ଟନାୟକ ଏବଂ ବିଜୟ ମହାପାତ୍ରଙ୍କ ଭିତରେ। ସୌମ୍ୟ ପଟ୍ଟନାୟକ ତାଙ୍କ ଶାଶୁ ପାଇଁ ଲାଗିଲେ ଜୟନ୍ତୀ ପଟ୍ଟନାୟକଙ୍କ ପାଇଁ। କାହାକୁ ଧରିଲେ? ବିଜୟ ମହାପାତ୍ରଙ୍କୁ ଧରିଲେ। ସମ୍ପର୍କଟା କୋଉଠୁ ହେଲା? ସେଇଠୁ ଆଇଲା। ଉତ୍କଳ କେଶରୀ ପରିଡ଼ା ତାଙ୍କ ମୃତ୍ୟୁ ବେଡ୍ ଉପରୁ ଲେଖିଛନ୍ତି। ମୃତ୍ୟୁ ଉତ୍କଳ କେଶରୀ ପରିଡ଼ା କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଥିଲେ ବିଜେଡିର ସଭାପତି, ସିଏ ଓଜିପୁର ଥରେ ବିଧାୟକ ମଧ୍ୟ ଥିଲେ। ଓଜିପୁର 2 ଜଣ ଜିତିଥିଲେ, ଅରୁଣ ଦେ ଜିତିଥିଲେ ଏବଂ ଇଏ ଥିଲେ। ଓଜିପି କଂଗ୍ରେସ ସହିତ ମେଣ୍ଟ ହେଇଥିଲା। ବିଜୟ ବାବୁଙ୍କର ଓଡ଼ିଶା ଗଣପରିଷଦ କଂଗ୍ରେସ ସହିତ ମେଣ୍ଟ କରିଥିଲା। ମେଣ୍ଟରୁ 2 ଜଣ ଏମଏଲଏ ହେଇଥିଲେ, ଜଣେ ହେଲେ ଉତ୍କଳ କେଶରୀ ପରିଡ଼ା, ଜଣେ ହେଲେ ଅରୁଣ ଦେ। ଉତ୍କଳ କେଶରୀ ପରିଡ଼ା ତାଙ୍କ ଲେଖିଛନ୍ତି, ତାଙ୍କର ମୃତ୍ୟୁ ଶଯ୍ୟା ଉପରେ ଗୋଟେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ଆପଣ ମୋତେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି କରିଛନ୍ତି, ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ସୌମ୍ୟ ବାବୁ ଏବଂ ବିଜୟ ମହାପାତ୍ର ଏମାନେ ସବୁ ମିଶିକି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଯେତେବେଳେ ବୁଝିପାରିଲିନି, ମୁଁ କହିଲି କ'ଣ ପାଇଁ ଇଏ କହୁଛନ୍ତି? ଦେଖିଲା ବେଳକୁ ଆଜି ସେଇ ମୃତ୍ୟୁ ପରେ ତାଙ୍କର ଯୋଉ ଚିଠିଟା ମୋତେ ଆଜି କେତେ ବଡ଼ ସତ୍ୟ କଥା, କେତେ ବଡ଼ ସତ କଥାଟେ କହିଛନ୍ତି। କାରଣ ସେତେବେଳେ ବି ଜୟନ୍ତୀ ପଟ୍ଟନାୟକଙ୍କୁ ଜିତେଇବା ପାଇଁ ଏଇ ବିଜୟ ମହାପାତ୍ର ଯେତେବେଳେ ଏଇ କାଣ୍ଡ କରିଥିଲେ, ବିଜୁବାବୁ ଜାଣିଥିଲେ। ବିଜୁବାବୁ ଜାଣିକି ତାଙ୍କୁ ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ପଦରୁ ହଟାଇଥିଲେ। ତେଣୁ ଏମାନେ ବିଜୁବାବୁଙ୍କର ଲାଭାର୍ଥୀ, ଲିଗାସି ନୁହେଁ, ଲାଭାର୍ଥୀ। ଏମାନେ ସବୁ ବିଜୁବାବୁଙ୍କର ଲାଭାର୍ଥୀ। ବିଜୁବାବୁଙ୍କୁ କଟକଟ କଟକଟ କରିକି ଶାଗୁଣା ଭଳିଆ ଖାଇଛନ୍ତି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।